ପ୍ରବଳ ବର୍ଷାରେ ଉବୁଟୁବୁ ସମ୍ବଲପୁର। ଲୋକଙ୍କ ଘରେ ପଶିଲା ପାଣି, ଜଳବନ୍ଦୀ ଅବସ୍ଥାରେ କଟୁଛି ଜୀବନ। ହୀରାକୁଦରେ ଖୋଲିଲା ଆଉ 4 ଗେଟ୍। ଏଣେ ବଙ୍ଗୋପସାଗରରେ କାଲି ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା, ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଫିଲିପାଇନ୍ସ ପରେ ତାଇୱାନରେ ସୁପର ଟାଇଫୁନ୍ ରାଗାସାର ଧ୍ୱଂସଲୀଳା। ହୁଆଲିୟନ କାଉଣ୍ଟିରେ ବ୍ୟାପକ କ୍ଷୟକ୍ଷତି। ଲେକ୍ ଭାଙ୍ଗି ମାଡ଼ି ଆସିଲା ପାଣି, ଭାସିଲା ସହର। 14 ଜଣଙ୍କ ମୃତ୍ୟୁ, ଶତାଧିକ ନିଖୋଜ ସୂଚନା। ଆଜି ଦକ୍ଷିଣ ଚୀନରେ ଲ୍ୟାଣ୍ଡଫଲ୍, ମହାପ୍ରଳୟ ରଚିବାର ଆଶଙ୍କା। 10 ବଡ଼ ସହରକୁ ଛାରଖାର କରିପାରେ। ୟୁକ୍ରେନ୍ ଯୁଦ୍ଧରେ ଭାରତର ଭୂମିକା ନେଇ ଟ୍ରମ୍ପ ଜେଲେନ୍ସ୍କିଙ୍କ ମଧ୍ୟରେ ମତଭେଦ। ଗତକାଲି ଭାରତ ବିରୋଧରେ ଜାତିସଂଘରେ ଆରୋପ ଲଗାଇଥିଲେ ଟ୍ରମ୍ପ। କହିଥିଲେ ଯୁଦ୍ଧର ମୁଖ୍ୟ ପାଣ୍ଠି ଯୋଗାଣକାରୀ। ଜେଲେନ୍ସ୍କି କହିଲେ ଯୁଦ୍ଧରେ ରୁଷ ନୁହେଁ, ଆମ ସହିତ ରହିଛି ଭାରତ। ତୈଳ ସହିତ ରହିଛି ଭାରତର ସମସ୍ୟା। ଏବଂ ଏସିଆ କପ୍ରେ ଆଜି ଭାରତ ବାଂଲାଦେଶ ଟକ୍କର। ସୁପର 4 ପର୍ଯ୍ୟାୟରେ ପ୍ରଥମ ମ୍ୟାଚ୍ ଜିତିଛନ୍ତି ଦୁଇ ଟିମ୍। ଆଜିର ମ୍ୟାଚ୍ ଉଭୟଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତ ଜିତିଲେ ଫାଇନାଲକୁ ଯିବା ପ୍ରାୟ ନିଶ୍ଚିତ। ଟିମ୍ ଇଣ୍ଡିଆ ସପକ୍ଷରେ ରେକର୍ଡ, ବଡ଼ ସ୍କୋର ଆଶାରେ କ୍ରିକେଟ ପ୍ରେମୀ।